ମୁଁ ଭୁଲି ଯାଇଥିଲି କି ଏ ଘର ମୋର ନୁହେଁ ବୋଲି।
କିଏ କହିଲା ଏ ଘର ତୋର ଆଉ ଏ ପୁରା ପରିବାର ବି ତୋର? ତୋର ସବୁ ନିଷ୍ପତ୍ତିରେ କି ତୋ ସାଙ୍ଗରେ ଥାଉ କି ନଥାଉ, ମୁଁ ତୋ ସାଙ୍ଗରେ ଅଛି।
ତିତଲି, ତୁ କ'ଣ ପାଗଳି ହେଇଯାଇଛୁ?
ଟିକେ ରହ, ମୁଁ ଯାଇ ଅର୍ଜୁନ ସହିତ କଥା ହେଇକି ଆସୁଛି। ଅର୍ଜୁନ ତୋତେ ଏମିତି କ'ଣ କହିଲା ଯେ ତୁ ଘର ଛାଡ଼ି ଯିବା କଥା କହୁଛୁ?
ତିତଲି, କ'ଣ ହେଇଛି ରେ ମା? ହଠାତ୍ ଏମିତି ନିଷ୍ପତ୍ତି?
ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋତେ କେହି ବି କିଛି ପଚାରନ୍ତୁନି। ମୁଁ ବି କାହାରିକୁ କିଛି କହିପାରିବିନି।
ଆଟଲିଷ୍ଟ ଏତିକି ତ କହ, କ'ଣ ହେଇଛି ରେ ମା? ତତେ କିଏ କ'ଣ କିଛି କହିଛି?
ମୋତେ କେହି ବି କିଛି କହିନାହାନ୍ତି ବାବା, ବାସ୍ ମୁଁ ଭୁଲି ଯାଇଥିଲି କି ଏ ଘର ମୋର ନୁହେଁ ବୋଲି। ଆଉ ଏଠି କାହାକୁ ରଖିବା ନ ରଖିବା ନିଷ୍ପତ୍ତି ମୁଁ କେବେ ବି ନେଇପାରିବିନି ବୋଲି।
କିଏ କହିଲା ଏ ଘର ତୋର ଆଉ ଏ ପୁରା ପରିବାର ବି ତୋର? ତୋର ସବୁ ନିଷ୍ପତ୍ତିରେ କି ତୋ ସାଙ୍ଗରେ ଥାଉ କି ନଥାଉ, ମୁଁ ତୋ ସାଙ୍ଗରେ ଅଛି। ମୁଁ ତତେ ଆଜି ପର୍ଯ୍ୟନ୍ତ ଭୁଲ ବୁଝି ଆସୁଥିଲି ତିତଲି। ତୋ ପାଇଁ ମୋ ମନ ଭିତରେ ବହୁତ ଘୃଣା ଥିଲା। ସେ କଥା ଏବେ ଭାବିଲେ ମୋତେ ତ ବହୁତ ଖରାପ ଲାଗୁଛି।
ଲେଖା, କ'ଣ ପାଇଁ ଏଠିକି ଆସିଛ? ପୁଣି କି ନୂଆ ପ୍ଲାନ୍ ନେଇକି ଆସିଛ?
ଶୁଣୁଛୁ ତ ମା ତିତଲି, ଦେଖ କ'ଣ କହୁଛନ୍ତି। ମୋର ପୁରା ଜୀବନଟା ବିତିଗଲା ୟାଙ୍କ ପରିବାର, ୟାଙ୍କ ପିଲାମାନେ ଆଉ ଘର ସଂସାରକୁ ସମ୍ଭାଳିକିରି। ଆଜି ଯେତେବେଳେ ମୁଁ ଏତେ ଦିନ ପରେ ଏ ଘରକୁ ଆସିଛି, ଇଏ ମୋତେ କ'ଣ କହୁଛନ୍ତି ଶୁଣୁଛୁ ତ ତମା? ଏ ବାପ ପୁଅ ନା ପୁରା ଏକା ପରି, ରାଗିଗଲେ ଏମାନେ କିଛି ବି କହିଦେବେ। ଏମାନଙ୍କର ରାଗ ତ ବାପରେ ବାପ। କିନ୍ତୁ ସତ କହିବି, ଅନ୍ତର ଭିତରେ ଏମାନେ ଖୁବ୍ ଭଲ ପାଆନ୍ତି। ହଁ ନା ବିଜୟ? ତୁ ଭାବୁଛୁ କି ଇଏ ଏତେ କଥା ମୋତେ ରାଗିକିରି କହୁଛନ୍ତି? ନାଇଁ, ଏଇଟା ହେଉଛି ତାଙ୍କର ମୋ ପ୍ରତି ଅଭିମାନ।
ରାଗ ହଉ କି ଅଭିମାନ, ଏ ଦିଟା ଯାକ ତ ଗୋଟିଏ କଥା ନା ସୁଲେଖା? ଆରେ, ତୁ ତୋ ଘର ପରିବାର, ତୋ ସ୍ୱାମୀ, ତୋ ପିଲାମାନଙ୍କୁ ଛାଡ଼ିକି କେମିତି ଯାଇପାରିଲୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।